ନମସ୍କାର, this video is sponsor by Taxel app. ଏହି ଆପ୍ଟି ହେଉଛି ମୋଷ୍ଟ ପପୁଲାର ୟାର୍ନିଂ ଆପ୍। ଆଉ ଏ ଆପ୍ରେ ଆପଣ 9 ଗୁଣା ପଇସା କମେଇ ପାରିବେ ଆଉ 200 ଟଙ୍କା ହେଲେ ନିଜ ଆକାଉଣ୍ଟକୁ ବି ପଠାଇ ପାରିବେ, ଯାହାକି ଇନଷ୍ଟାଣ୍ଟ ରେଡ଼ିମ୍ ହେବ। ପର୍ ରେଫର୍ କଲେ 10 ଟଙ୍କା ମିଳିବ ଆଉ ଡାଉନଲୋଡ଼୍ କଲେ 20 ଟଙ୍କା ମିଳିବ। ଡାଉନଲୋଡ଼୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଆପଣ ଘରେ ରହି ପଇସା କମାନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ସମ୍ପର୍କ, ପ୍ରିୟ କି ଅପ୍ରିୟ ସେ କଥା କହିପାରିବିନି। ମୁଁ ଆଜି ଗୋଟେ ଛୋଟିଆ କଥା ନେଇକି ଆସିଛି, ଯେଉଁଟାକି ଆପଣ ଶୁଣିଲେ ଟିକେ ନାକ ଭିତରେ ଦୁବ ପତ୍ର ଟିକେ ସୁଲୁସୁଲୁ କରିକି ହସିବେ ଟିକେ ଆଉ ଛିଙ୍କିବେ। ତା ପୂର୍ବରୁ ମୁଁ କହି ରଖୁଛି ଯେ ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏତେ ହେଲା କଥା। ବିଶ୍ୱାସ କରିନି, ଏଇ ଲକଡାଉନରେ ମୁଁ ଘରେ ବସି ଗୋଟେ ସିନେମା ଦେଖୁଥିଲି। ସିନେମାର ଘଟଣା କ'ଣ ହେଇଛି, ବାପା ଚାଲି ଚାଲିକା ଯାଉଛି, ସିଆଡ଼ୁ ଗୋଟେ ଗାଡ଼ି ଆସୁଛି, ବାପା ଗୋଟେ ଆକ୍ସିଡେଣ୍ଟ ମାନେ ଧକ୍କା ଦେଲା। ବାପା 3 କିଲୋମିଟର ଦୂର ପଡ଼ିଲା। ପୁଅ ଦୌଡ଼ି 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 ଯାଉଛି, ବାପା ପାଖରେ ପହଞ୍ଚି କହୁଛି, "ବାପା, ବାପା, ତମର କ'ଣ ହେଲା? ବାପା, ବାପା, ତମର କ'ଣ ହେଲା?" ଆରେ ବାପା ପରା ଆକ୍ସିଡେଣ୍ଟ ହେଲା, ବାପାର ପୁଣି କ'ଣ ହେଲା କହୁନ? ବାପାର ପୁଣି କ'ଣ ହେଲା? ବାପାର ତ ଆକ୍ସିଡେଣ୍ଟ ହେଲା। ଆରେ ତାକୁ ତୁ ହସ୍ପିଟାଲ ନେବୁ କି ଆମ୍ବୁଲାନ୍ସକୁ ଫୋନ୍ କରିବୁ, ଏ କଥା ନାହିଁ। "ବାପା, ବାପା, ବାପା, ତମର କ'ଣ ହେଲା କୁହ, ଥରେ କୁହ ମୋତେ। ସେ କିଏ ତମକୁ କେମିତି ଆକ୍ସିଡେଣ୍ଟ କଲା କୁହ, କୁହ, କୁହ।" କୁହ ସେ ବାପା କହିବ କ'ଣ? ବାପାର ଆକ୍ଟିଂ କ'ଣ? ପୁଅ ମାନେ 22.5 ପ୍ରକାର ପୁଅ ସେ ମାନେ ଉପରକୁ ଟିକେଟ୍ କାଟିବ। ମାନେ ବିଶ୍ୱାସ କରିବେନି, ବାପାଙ୍କୁ ସିନା ନେଇଥିଲେ ହସ୍ପିଟାଲ ଭଲ ହେଇଥାନ୍ତା କି କ'ଣ, ଭଲ ହେଇଥିଲେ ସେ କହିଥାନ୍ତା ତାକୁ କିଏ ଆକ୍ସିଡେଣ୍ଟ କଲା କି କିଏ ରାଗିଥିଲା। ଏତେ କଥା ନାହିଁ, ବାପା ଆକ୍ସିଡେଣ୍ଟ ହେଇକି ପଡ଼ିଛି, ପୁଅ କହୁଛି, "ବାପା, ତମର କ'ଣ ହେଲା?" ଏଇଟା ହେଉଛି ସିନେମା। ପୁଣି କ'ଣ ହେଲା, ମୁଁ ବସି ଦେଖୁଛି, ହଠାତ୍ ନୂଆ ନୂଆ କି ବାହା ହେଇଛି, ସ୍ତ୍ରୀ ସିନ୍ଦୁର ପିନ୍ଧିବାକୁ ମିରର ଆଗରେ ମାନେ ଆଇନା ଆଗରେ ଲଗେଇବା ପାଇଁ ଯାଉଛି। ଲଗଉ ଲଗଉ କହୁଛି, ଭାବୁଛନ୍ତି କ'ଣ ହେଇଥିବ? କିଛି ନାହିଁ, କ'ଣ ହେଇଥିବ, ହାତରୁ ସିନ୍ଦୁରଟା ଖସି ପଡ଼ିଲା। ମାନେ ଭାବୁଥାଉ, ଆମ ସିନେମାରେ ହାତରୁ ମାନେ ସିନ୍ଦୁର ଖସିଲେ କିମ୍ବା ଠାକୁରଙ୍କ ପାଖରେ ଦୀପ ଜାଳୁଥିଲେ ଯଦି ଦୀପ ଲିଭିଗଲା କିମ୍ବା ହାତରୁ ଯଦି ସିନ୍ଦୁର ଖସିଗଲା, ଯଦି ହାତରୁ ସିନ୍ଦୁର ଖସିଲା ତାମାନେ ଜାଣିବେ ଯେ ସ୍ୱାମୀ ଫାଇନାଲ ଡେଥ୍। ଆକ୍ସିଡେଣ୍ଟରେ ହଉ କି ଧକ୍କାରେ ହଉ କି ନଈରୁ ଡେଇଁକି ହଉ କି ହଜିଗଲା, ମାନେ ଡେଥ୍, ମରି ମାନେ ହେଇଛି ନୋ ମୋର୍, ବଞ୍ଚିନି। ତାପରେ ଯଦି ଦୀପ ଲିଭିଗଲା, ଠାକୁରଙ୍କ ପାଖରେ ପୂଜା କରୁଛି, ଦୀପ ଲିଭିଗଲା, ହଜାର ଟ୍ରିଟମେଣ୍ଟ କରି ମାନେ ସୁରକ୍ଷା ଦେଇକି ମଧ୍ୟ ଦୀପ ଲିଭିଗଲା, ଫାଇନାଲି ସ୍ୱାମୀର କ'ଣ ଯେ କୌଣସି ଅସୁବିଧା ହେଲା କି ଚୋରି ହେଇଗଲା କି ତାକୁ କିଡ଼ନାପ କରି ନେଇଗଲେ, ଗୋଟେ ଅସୁବିଧାରେ ତ ପଡ଼ିଲା, କି ଖାଲରେ ପଡ଼ିଗଲା କି ଢିପରେ ଠିଆ ହେଇପଡ଼ିଲା, ମାନେ ଏମିତି ମାନେ ଅସୁବିଧାଟା ପଡ଼ିବ। ମାନେ ଏଇଟା ହେଉଛି ସିନେମା। ଆଉ ଗୋଟେ ବଡ଼ କଥା ହେଉଛି, ବିଶ୍ୱାସ କରିବେନି ଆପଣ, ଆମ ସିନେମାରେ ହିରୋକୁ ତମେ ଯେତେ ବାଡ଼ାଅ ବାଡ଼ାଅ ଯେତେ ନା ବେଶୀ ବାଡ଼ାଅନି, ମରିଯିବ। ଯେତେ ବାଡ଼ାଅ ହିରୋ ମରିବନି ଆମର। ତମେ ଯେତେ ବାଡ଼ଉନ ହିରୋ ମରିବନି। ଆଉ ଯେତେ ଗୁଳି ମାର, ସେ ଗଛ ପତ୍ର ଡାଳ ଡୁଳାରେ ବାଜିବ ପଛେ, କିନ୍ତୁ ହିରୋ ଦେହରେ ଗୋଟେ ବାଜିବ। କିନ୍ତୁ ହିରୋ ଯାହାକୁ ମାରିବ, ଫାଇନାଲି ୱାନ୍ ଟେକ୍ରେ ପୁରା ଖତମ, ଫିନିଶ। ଆପଣ ବିଶ୍ୱାସ କରିବେନି, ମନେକର ହିରୋକୁ ତମେ ବାଡ଼େଇକି ପକେଇ ଦେଇଛ, ପୁରା ରକ୍ତ ଫକ୍ତ ହେଇକି ପୁରା ଜୁଡ଼ୁବୁଡ଼ୁ ହେଇକି ପଡ଼ିଛି, ସହଜରେ ଉଠିବନି ସେ। ଗୁଣ୍ଡା ଇଆଡ଼ ମାନେ 30.5 ପ୍ରକାର ହସୁଥିବ, କିନ୍ତୁ ହିରୋ ଉଠିବନି। ହିରୋ ଉଠିବ କେମିତି? ଆମ ମାନେ ହିରୋ ମାନେ ଉଠିବେ ଯେ ମାନେ କେମିତି କହିଲ, "ଉଠ, ଆରେ ଉଠ, ତୋ ମା ଏତେ ଅସୁବିଧାରେ ପଡ଼ିଛି, ଉଠ ଉଠ।" କିଛି ଉଠିବନି। ଆମ ଗୁଲୁଆ ଭାଇଙ୍କ ଭାଷାରେ ଯେ ତୋର ଜେଜର କାଖର କୁଞ୍ଚୁ କୁଞ୍ଚିଆ ବାଳ ରାଣ ଉଠ, ତାପରେ ତୋ ଜେଜର ଗନ୍ଧ ଭଣ ଭଣ ଗାମୁଛାର ରାଣ ଉଠ। ଏଇ ସବୁ ରାଣ ନିୟମ, ମାନେ ଗୁଲୁଆ ଭାଇଙ୍କ ଭାଷାରେ ସବୁ ଏଇ ରାଣ ନିୟମ ପକେଇବ ହିରୋକୁ, ହିରୋ ପୁରା ନିଶ୍ୱାସ ମାରିବ, ପୁରା ଗୋଟେ ସୁନାମି ଭଳିଆ, ବାତ୍ୟା ଭଳିଆ ପବନ ପୁରା ହେଇଯିବ ସେ ଜାଗାଟା ପୁରା। ସେଇ ଜାଗାରେ ମାନେ 2 ଫୁଟ ଖୋଳି ହେଇକି ପୁରା ପବନ ପଳେଇବ। ତାପରେ ଆସ୍ତେ ଆସ୍ତେ ଆଖି ମାନେ ମିଞ୍ଜି ମିଞ୍ଜି କରିବ, ଗୋଡ଼ ଟିକେ ଟିକେ ହଲେଇବ, ମାନେ ଏମିତି ମାନେ ହିରୋକୁ ଉଠେଇବାର କାଇଦା ସବୁ ଏରାକ। "ଉଠ ତୁ, ତୋତେ ବଞ୍ଚିବାକୁ ପଡ଼ିବ", ଏସବୁ କହିକି ପୁରା ମାନେ ତାକୁ ଏମିତି ଏନର୍ଜି ଦେବେ, ପୁରା ବି ପ୍ରୋଟିନ୍ ବି ତା ଆଗରେ କିଛି କାମ କରିବନି। ପୁରା ସେ ଉଠିବ। କେତେବେଳେ ଉଠିବ? ଗୁଣ୍ଡା କାହାକୁ ବାଡ଼େଇବା ପାଇଁ ଯାଇଥିବ, ସେଇ ସମୟରେ ହିରୋ ଭୁସ୍କିନା ତା ହାତଟା ଆମ ହିରୋମାନଙ୍କର ପରମତି ଏଇଆ। ମୋଟାମୋଟି ଏବେ ଶେଷରେ କହିବାକୁ ଗଲେ, ଆପଣ ବିଶ୍ୱାସ କରିବେନି, ହିରୋଇନ କି ହିରୋ ଯାଇଛି ପ୍ରପୋଜ କରିବା ପାଇଁ। ସାତ ଜନ୍ମର ଅପେକ୍ଷା କରିଥିଲା, ସେ ପ୍ରପୋଜ କରିବା ଆଜି। ଉଦୁ ଉଦିଆ ଦିପହର ଖରା ବେଳଟାରେ ଯାଇଛି। କ'ଣ ହେଇଛି ଘଟଣା? ସେ ଯେମିତି ଖରା ହେଉଛି ପୁରା ଅଂଶୁଘାତ ହେଇଯିବ। ସେଠି କ'ଣ ହେଇଛି, ସେ ହିରୋଇନ୍ ଆଗରେ I love you କହିବନି। ହିରୋଇନ୍ ଏଠି ଠିଆ ହେଇଥିବ, ଦୌଡ଼ି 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 ଗୋଟେ ପାହାଡ଼ ଉପରେ ଚଢ଼ିଯିବ, "I love you." ତାପରେ ଏଠି କହିବ "I love you" କହିବାକୁ ପୁରା ଯିବାକୁ ପଡ଼ିବ ନଈ କୂଳ, ସାରୁ ବଣ, ଚିଲିକା କୂଳ, ପାହାଡ଼ ସାଇଡ଼ରେ, ଖଣି ଉପରେ, ମାନେ ଏଇଭଳିଆ ଲୋକେସନରେ ସିଏ କହିବେ। ଯଦି ମନେକର ସିଏ I love you କହିଦେଲା, ପ୍ରପୋଜ କରିଦେଲା ଫାଇନାଲି, ସେ ରୋମାଣ୍ଟିକ୍ ସଙ୍ଗ ନା ଭାବୁଥାନ୍ତୁ, ଦୁଧ ଦି ପରେ ରୋମାଣ୍ଟିକ୍ ସଙ୍ଗ ହେବ, ମାନେ ବର୍ଷା ଫାଇନାଲି ଗୋଟେ ଘଡ଼ଘଡ଼ି ବିଜୁଳି ମାରିବ, ବର୍ଷା ଟିକେ ହବ। ପୁରା ହଠାତ୍, ମାନେ ବର୍ଷା କୋଉଠି ଥିବ, ହଠାତ୍ ବର୍ଷା ହେଇଯିବ। ମାନେ ଆମ ଓଡ଼ିଆ ଆମ ସିନେମାରେ କିନି ଏଇଭଳିଆ କିଛି ନାହିଁ। ଆମର କୌଣସି କଳାକାରଙ୍କୁ ତାଛଲ୍ୟ କରିବା, ଇଙ୍ଗିତ କରିବା କିମ୍ବା ମଜାକ ଉଡ଼େଇବା ମୋର ଉଦ୍ଦେଶ୍ୟ ନୁହେଁ କି କାହା ମନରେ ଦୁଃଖ ଦେବା ବି ମୋର ଉଦ୍ଦେଶ୍ୟ ନୁହେଁ। କେବଳ ଏ ଲକଡାଉନ୍ ସମୟରେ ଆପଣଙ୍କ ମନ ଟିକେ, ଆପଣଙ୍କ ଓଠରେ ଟିକେ ହସ ଫୁଟାଇବା ପାଇଁ ମୋର ଏ ଛୋଟ ପ୍ରୟାସ। ଆଉ କେବେ ବି ଖରାପ ହେବେନି। ଯଦି ବି ମୋ ଛୋଟ ପିଲା ହିସାବରେ ଯଦି କୌଣସି ଭୁଲ କରିଦେଇଥାଏ, ତାହେଲେ ଆପଣମାନେ ସହୃଦୟ ମୋତେ କ୍ଷମା କରିଦେବେ, ହାତ ଯୋଡ଼ିକି ମୁଁ କହୁଛି। ଆଉ କାହାକୁ ଇଙ୍ଗିତ କରିବା, ତାଛଲ୍ୟ କରିବା ମୁଁ କେବେ ଚାହୁଁନି। ଆଉ ମୁଁ କଳାକାରମାନଙ୍କୁ ବହୁତ ସମ୍ମାନ କରେ। ଆଉ ଆମର ଯଦି ଏଇ କଥା ଶୁଣିକି ଯଦି ଟିକେ ବି ହସ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରୁନାହାନ୍ତି କେହି, ସବସ୍କ୍ରାଇବ୍ କରନ୍ତୁ। ଆଉ ଶେଷରେ କହିବି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଯଦି କୌଣସି କାମ ପାଇଁ ଘରୁ ବାହାରୁଛନ୍ତି, ତାହେଲେ ମୁହଁରେ ମାସ୍କ କିମ୍ବା ରୁମାଲ ଦେଇକି ଘରୁ ବାହାରନ୍ତୁ। ଆଉ କେହି ବି ଦେହକୁ ନେବେନି, ଏତିକି ଅନୁରୋଧ। ଜୟ ଜଗନ୍ନାଥ।